Minister, MSME minister, civil supply minister, ସେଣ୍ଟ୍ରାଲରୁ ବି ଗୋଟେ ଦୁଇଟା ମିନିଷ୍ଟର ଆସିବାର ପ୍ରୋଗ୍ରାମ୍ ଅଛି। ଆମର ଭେରିୟସ୍ ଯେଉଁ ପ୍ରୋବ୍ଲେମ୍ସ ଅଛି ଷ୍ଟେଟ୍ର, ସେ ପାଇଁ ଆମେ ବ୍ୟବସ୍ଥା କରିଛୁ କି କ'ଣ କ'ଣ ପ୍ରୋବ୍ଲେମ୍ ଷ୍ଟେଟ୍ରେ ଏଣ୍ଟରପ୍ରିନର୍ସ ମାନଙ୍କୁ ହୋଇଛି କି ହେବ କି ହେଉଛି ବର୍ତ୍ତମାନ ସୁଦ୍ଧା, ତାକୁ ଆମେ ପୁରା ଲାଇନ୍ ଅପ୍ କରିକି କାଲି ବି ଆମର ପରଦିନ ଗୋଟେ ମିଟ୍ ଥିଲା। ଭେରିୟସ୍ ଆସୋସିଏସନ୍ ମାନଙ୍କୁ ଆମେ ଡାକିଥିଲୁ। ଡାକିକି ତାଙ୍କ ସାଙ୍ଗରେ ବି ଆମେ କଥା ହେଇଛୁ କି ତୁମେ କ'ଣ ତୁମର ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଯେହେତୁ କି ଆମର ହେଉଛି ଅଲ୍ ଇଣ୍ଡିଆ ସଂଗଠନ, ଆମେ ହେଉଛୁ ଅଲ୍ ଇଣ୍ଡିଆ ସଂଗଠନରେ ନେଟୱାର୍କ ଆମର ଅଲ୍ ଇଣ୍ଡିଆରେ ଅଛି। 61,000 ଆମର ମେମ୍ବର ଅଛି ଆଣ୍ଡ 800 ଜାଗାରେ ଆମର ୟୁନିଟ୍ସ ଅଛି, ଇକାଇଆ ଅଛି ସବୁ। ହଁ, ତ it is a largest association of India ଆମେ କହିପାରିବୁ ୱାର୍ଲଡ଼ରେ। ଏତେ ୱାର୍ଲଡ଼ରେ କେତେ ଏତେ ବଡ଼ ଆସୋସିଏସନ୍ ଏମ୍ଏସ୍ଏମ୍ଇର ନାହିଁ। ତାହେଲେ ଆମର ସେଣ୍ଟ୍ରାଲ, ବର୍ତ୍ତମାନ ଷ୍ଟେଟ୍ରେ ବି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟ୍ରାଲରେ ବି ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ଲଘୁ ଉଦ୍ୟୋଗ ଭାରତୀ ହେଉଛି ଆମର ଆର୍ଏସ୍ଏସ୍ର ଗୋଟେ wing. We can tell that it we have ଉତ୍ପ୍ରେରିତ from RSS. Laghu Udyog Bharati, it is ମାନେ born by the RSS, that's all. So ଆମେ ବର୍ତ୍ତମାନ କ'ଣ ହେଉଛି, ଯେମିତି ବିଜେପି କହୁଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି ବିଜେପିର, ଷ୍ଟେଟ୍ରେ ବି ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ହେଉଛି, ଡବଲ ଇଞ୍ଜିନ୍ ସରକାର। Now we are triple engine. If we take the MSME together, so now we will be triple engine. So we can do the work more confidently, more strongly. ଆମେ ପ୍ରୋବ୍ଲେମକୁ ଉଠାଇ ପାରିବୁ, ଆମେ ପ୍ରୋବ୍ଲେମକୁ କହିପାରିବୁ, ସେଣ୍ଟ୍ରାଲ ପର୍ଯ୍ୟନ୍ତ ଆମେ ପ୍ରୋବ୍ଲେମକୁ ନେଇକି ଯାଇପାରିବୁ और ତାର ସଲ୍ୟୁସନ୍ ସମାଧାନ ବି ଆମେ କରାଇବା ପାଇଁ ଆମେ ଇଏ ଅଛୁ, ମାନେ କ୍ୟାପେବଲ୍ ଅଛୁ।
ସାର୍, ଗୋଟେ ଦିନ ଅଛି, 30 ତାରିଖ ଦିନ।
ଖାଲି 30 ତାରିଖ ଦିନ ଅଛି। ସେଠି ଭେରିୟସ୍ ଷ୍ଟଲ୍ସ ବି ଆମର ଲାଗିବ। ଏନ୍ଏସ୍ ଯେମିତି ଏନ୍ଏସ୍ଆଇସି ବି ନେଉଛି, ବ୍ୟାଙ୍କ ବାଲା ବି ନେଉଛି, ନେଲକୋ ନେଉ, ରେଲୱେ ବାଲା ନେଉଛନ୍ତି, ପ୍ରାଇଭେଟ୍ ଆମର ନିଜକର ବି ଯେଉଁ ଅଛନ୍ତି ମେମ୍ବର ମାନେ, ଆମେ ତାକୁ ବି ଗୋଟେ ଷ୍ଟଲ୍ ଦେଇଛୁ। ତାପରେ ଆମେ ସବୁଠୁ ବଡ଼ କ'ଣ କାମ କରୁଛୁ, ଗୋଟେ ଗୋ ସେବା ପାଇଁ ଗୋଟେ ଆମେ ଷ୍ଟଲ୍ ଦେଇଛୁ। They will showcase their product of Go Seva because Modi ji ତାକୁ ବର୍ତ୍ତମାନ ପ୍ରମୋଟ କରୁଛି, so we have to promote that thing also.
30 ତାରିଖ ଦିନ ଆମର ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍ ହେବାକୁ ଯାଉଛି ରେଲ୍ ଅଡ଼ିଟୋରିୟମରେ। ସେଥିରେ ଆମେ ଟାର୍ଗେଟ୍ ରଖିଛୁ ସେଇ 1200ରୁ 1300 ଏଣ୍ଟରପ୍ରେନିୟରକୁ ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ। ସେଠି ଆମର ମେନ୍ ଉଦ୍ଦେଶ୍ୟ ରହୁଛି ଯେମିତିକି ଯେଉଁ ଯେତିକି ଆସୁଛନ୍ତି ଏଣ୍ଟରପ୍ରେନିୟର, ଆମର ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ର ଆସୁଛି, ବହୁତ ଯୋଜନା ସବୁ ରହିଛି, ବଟ୍ ଏଣ୍ଟରପ୍ରେନିୟର ତା'ର ସୁବିଧା ଉଠାଇ ପାରୁନାହାନ୍ତି, ଡ୍ୟୁ ଟୁ ଜାଣିପାରୁନାହାନ୍ତି। ବହୁତ ଜିନିଷରେ ସେମାନେ ନଲେଜର ମାନେ ବି ରହୁଛି। ସେଇସବୁ ଟ୍ରେନିଂ ସେସନ୍ ବି ରଖିଛୁ ଆମେ। ସେକେଣ୍ଡ ହେଉଛି ଆମର ଯେଉଁ ମିନିଷ୍ଟର ମାନେ ଯେଉଁ ଆସୁଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ଟ ବି କରିବୁ ଆମେ। ଗୋଟେ କ୍ୱେଶ୍ଚନ୍ ସେସନ୍ ବି ରଖିଛୁ ଯେ ଆମର ଯାହା ବି ସୁବିଧା ଅସୁବିଧା ଆମେ ତାଙ୍କ ପାଖରେ କହିପାରିବୁ ଆଉ ସେମାନେ ତାଙ୍କର ଯାହା ବି ଆଇଡ଼ିଆ ନେଇପାରିବେ। ଇଏ ଗୋଟେ ସେସନ୍ ଆମେ ରଖିଛୁ। ଦେନ୍
B2B discussion ରହିଛି।
ହଁ, B2B discussion ସବୁ ରହିଛି। ଆମର ଗୋଟେ ଲଘୁ ଉଦ୍ୟୋଗ ଏରିଆରେ ଆମର ରହୁଛି B2B portal ବି ଗୋଟେ ରହିଛି, ତା'ର ଟ୍ରେନିଂ ସେସନ୍ ବି ଗୋଟେ ଆମେ ରଖିଛୁ, ଯେଉଁଟାକି ଆମେ ଯେମିତିକି ଆମର MSME industry ଯେଉଁମାନେ ସବୁ ରହିଛନ୍ତି, ସେମାନେ B2B ଯେମିତି କିଣାବିକା କରିପାରିବେ, ତା'ର ଗୋଟେ ଟ୍ରେନିଂ ସେସନ୍ ବି ଆମେ ରଖିଛୁ।
ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ, ଲଘୁ ଉଦ୍ୟୋଗ ଭାରତୀ। ମୋର ସୌଭାଗ୍ୟ, ମୁଁ ଓଡ଼ିଶାରୁ ଆଉ ଓଡ଼ିଶାର କାର୍ଯ୍ୟକ୍ରମରେ ମୁଁ ସହଭାଗିତା କରୁଛି ଆମର ଓଡ଼ିଶାର ଟିମ୍ ସହିତ ଆମର।
ଏମିତି ଗୋଟେ କାର୍ଯ୍ୟକ୍ରମ କ'ଣ ଲକ୍ଷ୍ୟ ରଖାଯାଇଛି, କୋଉ ରଖିଛନ୍ତି ଆପଣ?
ନାଇଁ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଇଏ ଖାଲି ଓଡ଼ିଶାର ନୁହେଁ, ଆଉ ପୁରା ସାରା ଭାରତରେ ଯେମିତି ବର୍ତ୍ତମାନ କହିଲେ ଆମର କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କଟକ ଟୁ କଟକ ପର୍ଯ୍ୟନ୍ତ ଆମର ଯେମିତି 1000ରୁ 1080ଠୁ ଅଧିକା ୟୁନିଟ୍ ଅଛି, ସବୁ ଜାଗାରେ ପ୍ରତ୍ୟେକ ପ୍ରଦେଶରେ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଗୋଟେ ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍ କରାଯାଏ। ତାର ଶୃଙ୍ଖଳାରେ ଇଏ ଗୋଟେ କାର୍ଯ୍ୟକ୍ରମ। ଆପଣ ଏଇ ବର୍ଷ ଏଇଟା ପ୍ରଥମ ଥର କରି ଓଡ଼ିଶା ଲଘୁ ଉଦ୍ୟୋଗ ଭାରତୀ କରୁଛି। ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ ଚାଲିବ। ଲଘୁ ଉଦ୍ୟୋଗ ଭାରତୀର ଯେଉଁ ଷ୍ଟ୍ରେଙ୍ଗଥ ବଢ଼ିବା ଦରକାର, ଲଘୁ ଉଦ୍ୟୋଗ ଭାରତୀମାନଙ୍କର ଯେଉଁ MSME ମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଦୂର ହେବା ଦରକାର। ପ୍ରତ୍ୟେକ ନୂଆ ନୂଆ ଯେମିତି ଆମର ଗଭର୍ଣ୍ଣମେଣ୍ଟର ପଲିସି ଆସୁଛି, ଗଭର୍ଣ୍ଣମେଣ୍ଟର ନୂଆ କିଛି ଲିମିଟେସନ୍ ବି ଆସୁଛି, ତାକୁ ଯେଉଁ ଛୋଟ ଛୋଟ ଉଦ୍ୟୋଗମାନଙ୍କ ପାଇଁ ଯେଉଁ ସମସ୍ୟା ଆସୁଛି, ତାକୁ ଦୂର କରିବା ପାଇଁ ଆମେ ଯେମିତି କାର୍ଯ୍ୟ କରୁଛୁ, ଯେମିତି ପ୍ରତ୍ୟେକ ବର୍ଷ ସବୁ ଇଣ୍ଡଷ୍ଟ୍ରିମାନଙ୍କୁ ଯେଉଁ ଅସୁବିଧା ଆସୁଛି, ଗୋଟେ ସରକାର ଆଉ ଆମ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ବ୍ରିଜ୍ ଭାବେ ଆମେ କାର୍ଯ୍ୟ କରିବୁ।
ମାନେ ଉଦ୍ୟୋଗୀଙ୍କ ପାଖରେ ପହଞ୍ଚାଇ ପାରିବେ ଯାହା ବି ରହୁଛି।
ଆମେ ଗୋଟେ ବ୍ରିଜ୍ ଭଳିଆ କାମ କରୁଛୁ, ଉଦ୍ୟୋଗୀ ଆଉ ସରକାରଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ କାମ କରୁଛୁ। ଏଇଟା ପ୍ରତ୍ୟେକ ବର୍ଷ ଗୋଟେ କାର୍ଯ୍ୟକ୍ରମ ଚାଲିବ।